ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ସେ ପାଗଳକୁ କଲୁ ମାରିକି ଆସିବ, କିନ୍ତୁ କଲୁକୁ କିଏ ମାରିକି ଆସିବ?
ତାକୁ ସମ୍ପଦ ମାରିବ, ଆଉ କିଏ ମାରିବ?
କଣ ଆଇଡିଆ! ପ୍ୟାଗ୍ ନେଇକି ଭାବିଛ କି?
ନ୍ୟାଚୁରାଲି, ଖୁସିରେ ତ ମୁଣ୍ଡ କାମ କରେ। ମୁଁ ଏବେ ସମ୍ପଦ ଭାଇକୁ ଫୋନ କରୁଛି। ଆରେ, ଏ ପୁଣି କାହାର ଫୋନ ଆସିଲା?
ହଁ
ହ୍ୟାଲୋ, ଆରେ ସମ୍ପଦ ଭାଇ, ଆରେ କେମିତି ଆଶ୍ଚର୍ଯ୍ୟ କଥା, ମୁଁ ଆପଣଙ୍କୁ ଫୋନ କରିବା ପାଇଁ ଯାଉଥିଲି।
ହଁ,
ଆଜ୍ଞା ହଁ ସମ୍ପଦ ଭାଇ, ଆପଣଙ୍କ ପାଇଁ ଗୋଟେ ଏମିତିଆ ଝିଅ ଖୋଜିଛି, ଗୋଟେ ଏମିତିଆ ଝିଅ ଖୋଜିଛି ଯେ ଦେଖିବା ମାତ୍ରେ ଖୁସି ହେଇଯିବେ ଆପଣ। କିନ୍ତୁ ତା ପାଇଁ ଆପଣଙ୍କୁ ସିଙ୍ଗାପୁରରୁ ମୁମ୍ବାଇ ଆସିବାକୁ ପଡ଼ିବ। ହଁ, କ'ଣ ଆପଣ କାଲି ସକାଳେ ଫ୍ଲାଇଟ୍ରେ ଆସୁଛନ୍ତି ମୁମ୍ବାଇ? ଆରେ ଭାଇ, ବଢ଼ିଆ ନ୍ୟୁଜ୍, ବଢ଼ିଆ ନ୍ୟୁଜ୍। ହଁ, ଆଚ୍ଛା, ଆପଣ ଗୋଟେ କାମ କରିବେ, ମୁମ୍ବାଇରେ ପହଞ୍ଚିବା ମାତ୍ରେ ଆପଣ ଷ୍ଟାଚ୍ୟୁ ପଏଣ୍ଟକୁ ଆସିଯିବେ। ସେଠି ମୋ ଲୋକ ଆପଣଙ୍କୁ ନେବା ପାଇଁ ଆସିବ, ସେ ଆପଣଙ୍କୁ ମୋ ଘରକୁ ନେଇ ଆସିବ। ହେଲେ ଜାଣିବା ପାଇଁ ଆପଣ କିଛି ଚିହ୍ନ କହିଦିଅନ୍ତୁ। କ'ଣ କୋର୍ଟରେ ଗୋଲାପର ଫୁଲ? ଓକେ ଓକେ, ହଁ ହଁ ହଁ, okay sir, see you tomorrow. ହଁ, ନିଅ ଭାଇ, ଗାଡ଼ି ତ ଲାଇନକୁ ଆସିଗଲା।
କଣ ଅଙ୍କଲ, ଖଲାସ କରିଦେଲି ସେ ପାଗଳକୁ।
ବହୁତ ଭଲ କଲ। ଗୋଟାଏ ନିରୀହ ଝିଅର ଜୀବନ ସାଙ୍ଗରେ ଖେଳିବା ଲୋକକୁ ତ ମରିବାର ହିଁ ଥିଲା।
ଗହଣା ଆଣିଦେଲୁ ମା ଶିଳ୍ପା, ଏଠିକି ଆସେ। ମୁଁ ସବୁ ସମ୍ଭାଳିକି ରଖିବି ମା ଶିଳ୍ପା, ତୋ ଗଲାବେଳେ ତତେ ପିନ୍ଧେଇବି।
ଆଜ୍ଞା।
ଯା ମା, ବେଡରୁମରେ ଯାଇକି ଆରାମ କର। ହଁ।
ଆଜ୍ଞା।
କଣ ଅଙ୍କଲ, ଏବେ ଆଉ କିଛି ପ୍ରୋବ୍ଲେମ ନାହିଁ ତ ଆମ ଭିତରେ?
ଆରେ ନାଇଁ ଭାଇ, ଏବେ ମୋର ଆଉ କିଛି ପ୍ରୋବ୍ଲେମ ନାହିଁ, ଯାହା ପ୍ରୋବ୍ଲେମ ଅଛି ତମର ଅଛି।
ମୋର କଣ ପ୍ରୋବ୍ଲେମ ଅଛି? ଦେଖ ଅଙ୍କଲ, ମୋ ସାଙ୍ଗରେ ନାଟକ କରନି ଜମା, ତା ନହେଲେ ଜାଣିଛୁ ନା ମୁଁ ଆଣ୍ଟି ନମ୍ବର ୱାନ୍ କୁ ବିଧବା ନମ୍ବର ୱାନ୍ ବନେଇଦେବି। ଆମ ଗବରୁ ସାଙ୍ଗରେ ଫାଇଭ ଷ୍ଟାର ହୋଟେଲରେ ବାହାଘର କରେଇଦେବି।
କ'ଣ କ'ଣ ଆଲତୁ ଫାଲତୁ କଥା କହ ନାହିଁ। ତୁ ସିଙ୍ଗାପୁରର ସମ୍ପଦ ଭାଇକୁ ଜାଣିଛୁ ନା?
ସମ୍ପଦ ଭାଇ?
ହଁ।
ହଁ, ଆମ ଫିଲ୍ଡରେ ତାଙ୍କର ବହୁତ ବେଶୀ ପବ୍ଲିସିଟି ହେଇଛି। ସେ କଣ କହନ୍ତିନି, ବସ୍ ମାନଙ୍କର ବସ୍, ଇଣ୍ଟରନ୍ୟାସନାଲ ବସ୍ ସମ୍ପଦ ଭାଇ। ଆରେ କୁହ, ତମର ପ୍ରୋବ୍ଲେମ କଣ?
ପ୍ରୋବ୍ଲେମ ଏଇଆ ଯେ ଯୋଉ ଝିଅକୁ ତୁ ବାହା ହେବାକୁ ଚାହୁଁଛୁ ତାକୁ ସମ୍ପଦ ଭାଇ ବାହା ହେବା ପାଇଁ ଚାହୁଁଛନ୍ତି।
ଫସିଗଲି। ଆରେ ତୁ ତ ମୋ ସାଙ୍ଗରେ ପୁରା ବାଜି ଖେଳିଦେଲୁ।
ଦେଖ କଲୁ, ଏତେ ସବୁ ନାଟକ କରେନି। ତୋର କମ୍ପ୍ଲେନ ସମ୍ପଦ ଭାଇ ସହ କରିଦେବି, ଆଉ ତୋ ଛୋଟ ଛୋଟ ପିସ୍ କରିକି କୁକୁର ଆଗରେ ପକେଇଦେବେ। ହଁ।
ଆଉ କୁକୁର ବି ଖାଇବେ ନାହିଁ, ବୁଝିଲୁ?
ନାଇଁ ନାଇଁ ଆଣ୍ଟି, ତାଙ୍କ ଆଗରେ ମୋ ନାଁରେ ଜମା କମ୍ପ୍ଲେନ କରିବନି, ବୁଝିଲ?
ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି। ଶୁଣ, ସମ୍ପଦ ଭାଇ କାଲି ସିଙ୍ଗାପୁରରୁ ମୁମ୍ବାଇ ଆସୁଛନ୍ତି, ତାଙ୍କୁ ଆଣିବା ପାଇଁ ତମେ ଯିବ।
ଆରେ ଅଙ୍କଲ, ମତେ ଏକଥା ତ କୁହ ଯେ ଲ୍ୟାଣ୍ଡ କରିବ କୋଉଠି, ମିଳିବ କୋଉଠି?
ସେ ତମକୁ ଷ୍ଟାଚ୍ୟୁ ପଏଣ୍ଟରେ ଭେଟିବେ, ଆଉ ତାଙ୍କ ଚିହ୍ନ ହେଉଛି କୋର୍ଟରେ ନାଲି ଗୋଲାପର ଫୁଲ ଥିବ।
ନାଲି ଗୋଲାପର ଫୁଲ କହିଲେ?
ନାଲି ଗୋଲାପର ଫୁଲ, ରେଡ୍ ରୋଜ୍।
Red rose.
ଯାଉଛି ତାହେଲେ ଏବେ।
ଚାଲ।
ହଁ, କୁହ ମୋନା।
ସାର୍, ସାର୍, କାଲି ସକାଳେ ଗୋଟେ ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି।
କାଇଁ, କ'ଣ ହେଲା କି?
କାଲି ସକାଳେ ସିଙ୍ଗାପୁରର ବଡ଼ ବସ୍ ମୁମ୍ବାଇରେ ପହଞ୍ଚୁଛି, ଆଉ ସେମାନେ ମତେ ବାହା ହବାକୁ ଯାଉଛନ୍ତି।
That's wonderful news. ଏଇଟା ହିଁ ତ ମୁଁ ଚାହୁଁଥିଲି। ବାଜିଲା ତୀର ଲକ୍ଷ୍ୟରେ। ଏବେ ଏଇଟା ପତା ଲଗାଇବାକୁ ସହଜ ହେଇଯିବ କି ସେ ନିରୀହ ଝିଅମାନଙ୍କୁ କୋଉଠି ଲୁଚିକି ରଖାଯାଇଛି।
ସାର୍, ସାର୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ହଁ, କୁହ।
କଲ୍ଲୁ ଦାଦା କାଲି ସକାଳେ ସମ୍ପତ ଭାଇକୁ ଆଣିବା ପାଇଁ ଷ୍ଟାଚୁ ପଏଣ୍ଟରେ ପହଞ୍ଚୁଛନ୍ତି, ଆଉ ସମ୍ପତ ଭାଇଙ୍କୁ ଚିହ୍ନିବା ପାଇଁ ହେଲେ କୋଟ୍ ଉପରେ ନାଲି ଗୋଲାପ ଥିବ।
ଆରେ ଗୁଡ୍ ମର୍ଣ୍ଣିଂ ସମ୍ପତ ଭାଇ।
ଗୁଡ୍ ମର୍ଣ୍ଣିଂ। ତମେ କିଏ?
ଆରେ କଲ୍ଲୁ।
କାଲୁ।
ଆରେ କଲ୍ଲୁ, ତମକୁ ରକ୍ଷା କରିବା ଲୋକ। ଆରେ ଯେତେବେଳେ ସକିଲ ଭାଇ ସିଙ୍ଗାପୁର ଯାଇଥିଲେ, ତାଙ୍କର ସବୁ କାମ ତ ମୁଁ ହିଁ ଦେଖୁଥିଲି ନା ଏଠି।
ଆଚ୍ଛା ଆଚ୍ଛା, ତମେ ତାହେଲେ କାଲୁ।
ହଁ।
ସିଙ୍ଗାପୁରରେ ସକିଲ ଭାଇ ସବୁବେଳେ ତମ ନାଁ ନଉଥିଲେ।
ଆରେ ଏଇଟା ତ କୃପା ସେ ଭଗବାନଙ୍କର, ଆଉ ଆଶୀର୍ବାଦ ହଉଛି ସକିଲ ଭାଇଙ୍କର। ଯିବା?
ଯିବା।
ହଁ, ଆଉ ଏ ବ୍ୟାଗଟା ବି ମତେ ଦେଇଦିଅ ପାଣ୍ଡେଙ୍କ ପାଖକୁ।
ପାଣ୍ଡେଙ୍କ ଘରକୁ?
ହଁ।
ଚାଲ।
ଆରେ ଗବରୁ,
ହଁ।
ଷ୍ଟାଚ୍ୟୁ ପଏଣ୍ଟ କହିଥିଲା ତ, ଏଇଠି ଷ୍ଟାଚ୍ୟୁ ତ ଅଛି, କିନ୍ତୁ ସେ ସମ୍ପଦ ଦେଖାଯାଉନି। କୁଆଡ଼େ ଗଲା ସେ ସମ୍ପଦ?
ଏ ବସ୍, ମୁଁ କିଛି କହିବି କି?
କହ।
ଆମେ କୋଉ ପୋଲିସ ବାଲାକୁ ଯଦି ଯାଇ ପଚାରିଦବା, କାଳେ କିଛି କ୍ଲୁ ମିଳିଯିବ।
ଆରେ ପୋଲିସ ବାଲାଙ୍କୁ ପଚାରିଲେ ଆଗ ମାରିବେ, ତାପରେ କହିବେ।
ଠିକ କଥା।
ହଁ।
ଏ ବସ୍, ସେଇଠି ଦେଖ, ଗୋଟେ ଲୋକ କୋଟ ପିନ୍ଧିକି ଠିଆ ହେଇଛି।
ଆରେ ଦେଖିଲି ମୁଁ, ଠିଆ ହେଇଛି, ପୁରା ଠିଆ ହେଇଛି, କିନ୍ତୁ ନାଲି ଗୋଲାପର ଫୁଲ କାହିଁ?
କଲୁ ଭାଇ, ଆପଣଙ୍କର ମନେ ଅଛି ଏବେ ସେଇଠି ଟିକେ ସମୟ ପୂର୍ବରୁ ଗୋଟେ ସୁନ୍ଦରୀ ଝିଅର ଚୁଟିରେ ନାଲି ଗୋଲାପ ଲାଗିଥିଲା?
ହେଇଗଲା।
ଆରେ ଭାଇ, କ୍ଲିୟର କଥା, କାଳେ ସମ୍ପଦ ଭାଇ ପ୍ରେମରେ ସେ ଝିଅକୁ ମୁଣ୍ଡରେ ନାଲି ଗୋଲାପ ଲଗେଇ ଦେଇଥିବ।
ଏ ବନ୍ଦ କର ତ ମୁହଁ। ସମ୍ପଦ ଭାଇ ଆସିଗଲା ତ କୁଆଡ଼େ ଗଲା?
କାଲୁ ଭାଇ,
ହଁ।
ସେ ଝିଅ କେମିତିଆ?
ଆରେ ପୁରା ସୁନ୍ଦର ଜିନିଷ।
କଣ?
ଆରେ ସୁନ୍ଦର, ଅତି ସୁନ୍ଦର, ବ୍ୟୁଟିଫୁଲ।
କଣ କହୁଛ?
ଆରେ ଇଂଲିଶ କଥା କହୁଛି।
ସତ?
ପୁରା ସତ।
ସେ ଦେଖିବାକୁ କେମିତିଆ?
ଆରେ କଣ କହିବି ଭାଇ, 3 in 1 କଣ ତାକୁ କହନ୍ତି, କରୀନା କାପୁର, ମାଧୁରୀ ଦୀକ୍ଷିତ।
ଆଚ୍ଛା।
ପୁରା ଚମକ ଛଲୋ ଛଲୋ।
ଆଚ୍ଛା।
ସେ ତିନି ଜଣକୁ ପୁରା ପେଶିକି ପୁରା ଗୋଟେ କରିଦିଅ, ସେ ବିନା ତିଷ୍ଠି ପାରିବନି ୟାଙ୍କ ସାମ୍ନାରେ।
କଣ କହୁଛ ଭାଇ?
ଆରେ ଫାଇଦାର କଥା କହୁଛି ଭାଇ। ଆରେ ଗୋଟେ କଥା କହୁଛି ଶୁଣ।
ହଁ।
ଦେଖନ୍ତୁ, ଏବେ ତ ଆପଣଙ୍କର କାମଟା ହେଇଗଲା।
ହଁ।
ଏବେ ଟିକେ ମୋ କାମଟା କରେଇ ଦିଅନ୍ତୁ ନା।
କୁହ।
ଏଠି ମୁମ୍ବାଇରେ ବହୁତ ବଢିଆ ଧନ୍ଦା ଚାଲୁଥିଲା ଆଗରୁ ଭାଇ। ପୋଲିସ ମାନେ ଏମିତି 2-3 ଘଣ୍ଟା ଡ୍ୟୁଟି କରିକି ଆଉ କୋଉଠି ଯାଇକି ବସନ୍ତି, ଆଉ ଆସିକି ଗଞ୍ଜେଇ ଫଞ୍ଜେଇ ସବୁ ଟାଣୁଥିଲେ।
ହଁ ହଁ।
କିନ୍ତୁ ଆଜିକାଲିର ପୋଲିସ 24 ଘଣ୍ଟା ନଜର ରଖୁଛନ୍ତି ଖାଲି।
ଆରେ ଏ କଣ କହୁଛ?
ପୁରା ସତ କଥା କହୁଛି, ବିଶ୍ୱାସ କରନ୍ତୁ ଭାଇ। ଗୋଟେ କଥା କହିବି?
ହଁ, କୁହ।
ନେଇ ଚାଲ।
କୁଆଡ଼େ?
ଆମକୁ ବି ଟିକେ ସିଙ୍ଗାପୁର ନେଇ ଚାଲ ଭାଇ।
ସିଙ୍ଗାପୁର?
ହଁ।
ନେଇଯିବି, କିନ୍ତୁ ମତେ ପ୍ରଥମେ କୁହ କି ପାଣ୍ଡେ ବାବୁଙ୍କ ଘର ଏଠୁ ଆଉ କେତେ ବାଟ?
ଓ, ବହୁତ ଅଧୈର୍ଯ୍ୟ ହେଇଗଲେଣି ଆପଣ। ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଚାଲ।
ଆରେ ସମ୍ପଦ ଭାଇ, ଆସନ୍ତୁ ଆସନ୍ତୁ। ଏଇ ଯୋଉ ପାଣ୍ଡେଙ୍କ ଘର ନା, ପୁରା ଆମ ଘର ଭଳି ହେଇଛି।
ହଁ। କଣ କହୁଛ?
ଖାଣ୍ଟି ଓଡ଼ିଆ। ଘଣ୍ଟି ବଜେଇବା ଖାଲି ଡେରି ଅଛି। କବାଟ ଖୋଲ ଆଉ ଭିତରକୁ ପଶ।
ପାଣ୍ଡେ କୋଉଠି ଅଛନ୍ତି?
ପାଣ୍ଡିଆନ ଏଇଠି ଅଛନ୍ତି। ପାଣ୍ଡିଆନ କଣ ଭାଇ, ଚିହ୍ନିଲ ୟାକୁ? ଭାଇ, ଇଏ ସମ୍ବଲପୁରରେ ତିଆରି ହେଇଥିବା ବନ୍ଧୁକ।
କିନ୍ତୁ ତମେ କିଏ?
ଦେଖ ଭାଇ ସମ୍ପଦ, ଏଠିକି ଟିକେ ଆସ। ଏବେ ମୋର ଏଇ କାମକୁ ୟାର ପ୍ରମାଣ ହେଇଛି କି ମୁଁ ତମର ସାଙ୍ଗ ନୁହେଁ।
ନା।
କିନ୍ତୁ ଯେମିତି ଯେମିତି ମୁଁ କହିବି, ତମେ ଯଦି ସେମିତି କରିବ, ତମେ ବିଶ୍ୱାସ କର, ମୁଁ ତମକୁ ଠିକ୍ ଠାକ୍ ଭାବରେ ସିଙ୍ଗାପୁରରେ ପହଞ୍ଚେଇ ଦେବି।
କଣ କରିବାକୁ ହବ ମତେ?
ଗୋଟେ ମିନିଟ୍ ଭାଇ, ଏପଟକୁ ଟିକେ ଆସନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହିବି ସେୟା କରିବେ। ହାତ ଏମିତି କରନ୍ତୁ, ହାତଟାକୁ ଏମିତି ଏମିତି ପଛରେ କରିବ।
ଆରେ ଏଇଟା ତମେ କଣ କରୁଛ?
ଗୋଟେ ସାଇରୀର କଥା ହଉଛି କି ଆଗକୁ ଆଗକୁ ଦେଖ ହଉଛି କଣ। ହଁ।
3 ଘଣ୍ଟା ହେଇଗଲାଣି, ଏ କଲ୍ଲୁ ଓ ଗବ୍ରୁ ସମ୍ପଦ ଭାଇକୁ ନେଇକି ଆସିଲେ ନାହିଁ। କି ଜାଣେ ସେମାନେ କୋଉଠି ଥିବେ ଏବେ।
ମୋ ଭାଗ୍ୟରେ ତମେ ବି କ'ଣ ଅଙ୍କଲ ଦିନରେ ସ୍ୱପ୍ନ ଦେଖିକି ଯାହା ମନ ତାହା କହିଯାଉଛ। ସମ୍ପଦ ଭାଇ ସିଙ୍ଗାପୁରରୁ କୋଟ ପିନ୍ଧିକି ଆସିବ। ଆରେ କୋଟ କ'ଣ, ଗଞ୍ଜି ବି ପିନ୍ଧିକି ଆସିଲାନି।
ଅଙ୍କଲ, ଆମକୁ ଲାଗୁଛି ଯେ ସେ ଆସିବାର ପ୍ରୋଗ୍ରାମ ଚେଞ୍ଜ ହେଇଯାଇଛି। ତୁ ଗୋଟେ କାମ କର ନା, ଜଲ୍ଦି ମୋ ବାହାଘର ଏଇ ଝିଅ ସାଙ୍ଗରେ କରେଇ ଦେ। ହଁ, କଣ ବୁଝିପାରିଲୁ ନା ନାହିଁ? ହଁ, କେମିତି ହେଇପାରିବ ଏଇଟା ମୁଁ ତତେ ବୁଝଉଛି।
ଏଇଟା କେମିତି ହେଇପାରିବ?
କଣ
ନମସ୍କାର ସମ୍ପଦ ଭାଇ, ଆସନ୍ତୁ ଆସନ୍ତୁ। ହଁ ହଁ, ଆସନ୍ତୁ। I am Pandey.
ଆଉ ମୁଁ ମିସେସ୍ ପାଣ୍ଡେ।
ୱେଲ୍, ଆଣ୍ଟୁଲେସେଣ୍ଟା ଇଣ୍ଟେଲିଜେଣ୍ଟ।
ବୁଝିଲ ସମ୍ପଦ ଭାଇ, ମୁଁ ହଉଛି କାଲୁ ଭାଇ, କାଲୁ ଭାଇ କଟର। ହଁ, ଭେରି ଫେମସ୍ କିଲର। ଆପଣ ସେ ଜଗି ପକେଟ ମରାକୁ ଜାଣିଛନ୍ତି ନା? ମୁଁ ତ ଆସିଷ୍ଟାଣ୍ଟ ଥିଲି, ଆଜିକାଲି ଇଏ ମୋ ଆସିଷ୍ଟାଣ୍ଟ ଅଛି। ହଁ, ଇଏ ହଉଛି ଗବରୁ ଡିସ୍କୋ।
ନମସ୍କାର। ନମସ୍କାର ସମ୍ପଦ ଭାଇ, ମୁଁ ଗବ୍ରୁ ଡିସ୍କୋ, ମୁଁ କହିଦେଲି।
ଭାଇ, ଏସବୁ ତ ଠିକ୍ ଅଛି, କିନ୍ତୁ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି କି ମୁଁ ସେଠି 3 ଘଣ୍ଟା ପର୍ଯ୍ୟନ୍ତ ଠିଆ ହେଇଥିଲି ଆଉ ମୋତେ ନେବା ପାଇଁ କେହି ଆସିଲେନି, କ'ଣ ପାଇଁ?
ସମ୍ପଦ ଭାଇ, ମୁଁ ସେଠିକି ଯାଇଥିଲି, କିନ୍ତୁ ଆପଣ ମତେ ସେଇଠି ଦେଖାଗଲେ ନାହିଁ।
ଓ ଆମେଜିଂ it is. ମୁଁ ତମକୁ ଦେଖାଗଲି ନାହିଁ, ଇନଭିଜିବଲ ପାଣ୍ଡେ।
Yes.
Not you Pandey. ମୁଁ ତମକୁ ଦେଖାଯାଉଛି?
ପୁରା ଠିକ୍ କହିଲ।
ମୁଁ ତମକୁ ଦେଖାଯାଉଛି, କିନ୍ତୁ ଏମାନଙ୍କୁ ଦେଖାଯାଉନି। ମୁଁ ଯୋଉ ଲୋକକୁ ଦେଖାଯାଏ ନାହିଁ, ତାର ଆଖି କାଢ଼ିକି ମୁଁ ସମ୍ପୂର୍ଣ୍ଣ ବଡିରୁ ଅଲଗା କରିଦେଇଥାଏ, ଆଉ ସେଇ ଆଖିକୁ ନେଇକି କୁକୁରକୁ ଦେଇଦିଏ, ଆଉ ସେ ତାକୁ ଚାଟୁ ଚାଟୁ କରି ଖାଇଦିଏ। ତମେ ବୁଝିପାରିବନି ସେ କେମିତି ଖାଇଲା, ଜାଣିପାରିବନି ସେ କେମିତି ଆଣିଲା, ତମେ କିଛି ବି ବୁଝିପାରିବନି। ଲାଗୁଛି ତମେ ବୁଝିପାରିଲନି।
ହଁ ହଁ ହଁ।
ଆଖି ଖୋଲିଦେଲା, ମତେ ବହୁତ ଭଲ ଲାଗିଲା। ଡରିବାର କିଛି ନାହିଁ। ପ୍ରଥମ କଥା ହେଲା, ମୁଁ ତମକୁ କ୍ଷମା କରିଦଉଛି।
ଆପଣ ବସନ୍ତୁ ନା ସମ୍ପଦ ଭାଇ।
ହସିବି କେତେ ବସିବି? ପ୍ଲେନରେ ବସି ବସିକି ମୁଁ ଥକି ଯାଇଛି ଏବେ। ଓକେ, ଠିକ ଅଛି, ତମେ କହୁଛ ଯଦି ମୁଁ ବସି ଯାଉଛି। ଫୁଟ ଗୋବର, you go there, go there.
Go go go.
That's better. ହଁ, ତମେ ଆମେ ହଁ ତ ମିଷ୍ଟର ପାଣ୍ଡେ, ଆପଣ ମୋତେ ଏଇଟା କୁହନ୍ତୁ କି ଆପଣ ମୋ ପାଇଁ ଗୋଟେ ଛମିଆ ଛମଛମ ଚାଲିଥିବା ବନ୍ଦୋବସ୍ତ କଲ ନା ନାହିଁ?
ଏ ବନ୍ଧୁକ କ'ଣ ହେଇଥାଏ?
ବନ୍ଧୁକ? ନୋ, not that, ବନ୍ଦୋବସ୍ତ।
ଏଇଟା ବି କଣ ପଚାରିବା କଥା ସମ୍ପଦ ଭାଇ?
ହଁ।
ସମ୍ପଦ ଭାଇ, ଏ ଆପଣଙ୍କ ପାଇଁ ତ ବହୁତ ସୁନ୍ଦରୀ ଝିଅ ଗୋଟେ ବନ୍ଦୋବସ୍ତ କରାଯାଇଛି।
ସୁଇଟ୍ 16, ବହୁତ ବଢିଆ କଞ୍ଚା କଲି।
ଓ ଫର CC deal GTR।
ମାନେ?
ମାନେ ମୁଁ ଟିକେ ତାକୁ ଦେଖିବା ପାଇଁ ଚାହୁଁଛି।
ହଁ
ଟିକେ କଣ ପାଇଁ, ପୁରା ଦେଖେଇବୁ।
Oh, so sweet.
ଏବେ ନେଇକି ଆସୁଛି।
All right.
ହଁ, ନେଇକି ଆସ, ନେଇକି ଆସ।
But it's very nice.
ହଁ, ୟା ୟା।
And why?
ଅଭିନନ୍ଦନ ମା, ଅଭିନନ୍ଦନ।
କଣ ହେଲା କି?
ତୋର ହେବାକୁ ଯାଉଥିବା ସ୍ୱାମୀ ସିଙ୍ଗାପୁରରୁ ମୁମ୍ବାଇ ଆସିଗଲା।
କଣ?
ହଁ,
ଆଣ୍ଟି, କିନ୍ତୁ ସେ ସିଙ୍ଗାପୁରରେ କଣ କରନ୍ତି?
ସିଏ ୟୁନିଭର୍ସିଟିରେ ବହୁତ ବଡ଼ ପ୍ରଫେସର ଅଛନ୍ତି। ଘର ଅଛି, ଗାଡ଼ି ଅଛି, ବହୁତ ସମ୍ପତ୍ତି ବି ଅଛି ୟାର। ସିଏ ତମକୁ ଦେଖିବା ପାଇଁ ଆସିଛନ୍ତି। ସେଇ ବାହାନାରେ ତମେ ବି ତାଙ୍କୁ ଦେଖିନବ।
ଆଚ୍ଛା ଆଣ୍ଟି, ମୁଁ ରେଡି ହେଇଯାଉଛି ଏବେ।
ଶୁଣୁ, ବେଶୀ କଥା ହବୁନି ତାଙ୍କ ସହ।
ଠିକ ଅଛି, ଠିକ ଅଛି, ଏବେ ଚାଲନ୍ତୁ।
ଭଲ ଦେଖାଯାଉଛି।
ଚାଲନ୍ତୁ।
ଚାଲ ଚାଲ ମା।
ହଁ, ଆସିଗଲା, ଆସିଗଲା।
ଚାଲେ, ବେଶୀ କଥା ହବୁନି।
ଆସିଗଲା।
ଝିଅ, ବସ ଝିଅ।
My God. Wow. ଛୋଟ ଛୋଟ ଆଖି, What a hand. ଚାନ୍ଦର ମୁହଁ ନା, ଚାନ୍ଦର ଟୁକୁଡ଼ା, ଚାନ୍ଦର ଟୁକୁଡ଼ା। ବହୁତ ଭଲ ଲାଗିଲା ମୋତେ, ବହୁତ ଭଲ। ତ ମୁଁ ଭାବୁଥିଲି କି ମୁଁ ତମମାନଙ୍କୁ ଝିଅ ବଦଳରେ 5 କିଲୋ ସୁନା ବିସ୍କୁଟ ଦେଇଦେବି।
ହଁ
କିନ୍ତୁ
ଏ ଚାନ୍ଦର ଖଣ୍ଡକୁ ଦେଖିଲା ପରେ ମୋର ଲକ୍ଷ୍ୟ ବଦଳି ଯାଇଛି। ମୁଁ ଭାବିଲି 5 କିଲୋ ସୁନା ବିସ୍କୁଟ ବହୁତ କମ୍ ଅଛି। ମୁଁ ତମକୁ 9 କିଲୋ, 9 କେଜି ହୀରା ଗହଣାର କେକ୍ ଦେବି।
ହଁ ଆଣ୍ଟି, ପୁରା ଚକାଚକ ହେଇଗଲା ନା?
ସମ୍ପଦ ଭାଇ, ଏ ଝିଅକୁ ତମେ ପସନ୍ଦ କରିଲ, ଆଉ ଇଏ ଏଇ ଝିଅକୁ ବାହା ହବା ପାଇଁ କେତେ ଦିନ ହେଲାଣି ମୋ ମୁଣ୍ଡ ଖରାପ କରିକି ରଖିଛି।
ନନସେନ୍ସ କୋଉଠିକାର।
ଆହୁରି ଜୋରରେ, ଆହୁରି ଜୋରରେ ଦବାଅ ସମ୍ପତ ଭାଇ। ଏ ଲୋକ ବହୁତ ଖରାପ, ବହୁତ ଖରାପ ଅଛି। ମୁଁ ସବୁ ମର୍ଡର କରେ ଆଉ ଇଏ କ୍ରେଡିଟ ନିଏ। ସିଏ ନିଜେ ବିଦେଶୀ ମଦ ପିଏ, ମତେ ଦେଶୀ ପିଆଏ। ନିଜେ ଚିକେନ ଖାଏ ଆଉ ମତେ ଖାଲି କୋବି ଭଜା ଖୁଆଏ। ଖାଲି କଣ କୋବି ଖାଇଲେ ବଡି ହେଇପାରିବ? ସମ୍ପତ ଭାଇ, ମତେ ସିଙ୍ଗାପୁର ନେଇଯାଅ। ମତେ ସୁନାର ବିସ୍କୁଟ କି ହୀରାର ମୋତି କେକ୍ ଦରକାର ନାହିଁ। ବାସ୍ ଆପଣ ଖାଲି ମତେ ଆପଣଙ୍କ ଆସିଷ୍ଟାଣ୍ଟ କରି ରଖିବେ ଆଉ ତମ ପାଖରେ ରହି ମୁଁ ଧୀରେ ଧୀରେ ସବୁ କାମ ଶିଖିଯିବି। ସମ୍ପତ ଭାଇ।
ଠିକ ଅଛି, ମୁଁ ତମକୁ ମୋର ଆସିଷ୍ଟାଣ୍ଟ ବନେଇବି।
ହେ ସମ୍ପତ ଭାଇ, ସମ୍ପତ ଭାଇ, ମତେ ତମ ଆସିଷ୍ଟାଣ୍ଟ ବନେଇ ଦିଅ ନା।
ଏ ଏବେଠୁ ତୁ ମୋ ଆସିଷ୍ଟାଣ୍ଟ ହବୁ କଣ?
Please get outside.
ଚାଲ ଚାଲ, ହଟ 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 ହଟ। ଭାଇ ପାଖରୁ ଉଠି ଯା।
ଆଗେ ଏଇଟା କୁହନ୍ତୁ ସମ୍ପଦ ଭାଇ, ଝିଅକୁ ନେଇକି ସିଙ୍ଗାପୁର କେବେ ଯିବେ?
ଓ ପାଣ୍ଡେ, ପାଣ୍ଡେ, ତମେ ବହୁତ ଭଲ କଥା ପଚାରିଲ। ମୋ ହୃଦୟର ଧଡ଼କନ ଧକ୍ ଧକ୍ ହଉଛି ତମରି ପାଇଁ, କିନ୍ତୁ କଣ କରିବି, ସିଙ୍ଗାପୁର ଯିବା ପାଇଁ ବହୁତ ଜରୁରୀ କାମ ଅଛି ମୋର।
ଆପଣଙ୍କ ପାଇଁ।
So nice. ଫୁଲ